ସାଙ୍ଗମାନେ, ଆମେମାନେ ଆସିଥିଲୁ ମହେନ୍ଦ୍ରଗିରି ବୁଲିବା ପାଇଁ। ଆଉ ମହେନ୍ଦ୍ରଗିରି ବୁଲାବୁଲି କରିସାରି ଡାଇରେକ୍ଟ ବାହାରି ଗଲୁ ଆମେ ଖସଡ଼ା ୱାଟରଫଲ୍ ଆଡ଼େ। ଏ ଉବଡ଼ ଖାବଡ଼ ରାସ୍ତାରେ କିଛି ବାଟ ଆସିଲା ପରେ ଆମେ ଆସି ଫାଇନାଲି ପହଞ୍ଚିଗଲୁ ଖସଡ଼ା ୱାଟରଫଲ୍ ପାଖରେ। ତାପରେ ଆମେ ଏବେ ଜଳପ୍ରପାତ ଆଡ଼େ ଯାଇଥିଲୁ ଆଉ ସେଠିକାର ଲୋକେସନ ଭାଇ ବହୁତ ହି ସୁନ୍ଦର ଥିଲା। ଚାରିଆଡ଼େ ପ୍ରକୃତିର ସୌନ୍ଦର୍ଯ୍ୟ ଆଉ ମଝିରେ ଏ ଝରଣା ବହୁଥିଲା। ତା ଭିତରେ ବସି ଜାଲ ପକେଇ ଜଣେ ଭାଇଙ୍କର ଦେଖନ୍ତୁ କେମିତି ମାଛ ଧରା ଚାଲିଥିଲା। ତାପରେ ଆମେ ଗାଧେଇବା ପାଇଁ ସେ ୱାଟରଫଲ୍ ଭିତରକୁ ଯାଇଥିଲୁ ଆଉ ସେ ପାଣି ଏତେ ଥଣ୍ଡା ଥିଲା ଯେ ପୁରା ବରଫ ଭଳିଆ ଲାଗୁଥିଲା। ତାପରେ ଆମେ ଗାଧେଇ ପାଧେଇ ସାରି ଏବେ ଆମେ ଜିରାଙ୍ଗ ଅଭିମୁଖେ ବାହାରିଲୁ। ତାପରେ ଆମେ ଆସି ଜିରାଙ୍ଗ ବୁଦ୍ଧ ଟେମ୍ପଲରେ ପହଞ୍ଚିଗଲୁ। ସେଠି ପହଞ୍ଚି 5 ଟଙ୍କାର ଟିକେଟ କାଟି ଆମେ ଭିତରକୁ ଏଣ୍ଟ୍ରି କରିଥିଲୁ। ଏଠିକାର ପରିବେଶ ବହୁତ ହି ସୁନ୍ଦର ଥିଲା ଆଉ ଲୋକେସନ ବିଷୟରେ କଣ ହିଁ କହିବି, ଏଠି ପହଞ୍ଚି ମୋ ଦିଲ ପୁରା ଗାର୍ଡେନ ଗାର୍ଡେନ ହେଇଗଲା। ଏଠି ପହଞ୍ଚିଲା ପରେ ମୁଁ ଜାଣିବାକୁ ପାଇଲି, ତିବେତର କିଛି ଜନଜାତି ଏଠାରେ ବସବାସ କରି ଆସୁଛନ୍ତି, ସେଥିପାଇଁ ଏହାକୁ ଓଡ଼ିଶାର ମିନି ତିବେତ ବୋଲି କୁହାଯାଏ। ଏ ସୁନ୍ଦର ଜାଗା ଦେଖି ମୁଁ ଷ୍ଟାଇଲ ମାରି ଗୋଟେ ରିଲଟେ ବନେଇଦେଲି। ଆଉ ରିଲ୍ ବନେଇ ସାରି ଆମେ ବୁଲାବୁଲି କରିଥିଲୁ ଆଉ ବୁଲାବୁଲି କରିସାରି ଏବେ ଆମେ ଘର ଅଭିମୁଖେ ବାହାରିଲୁ। ଆଜିର ଟ୍ରିପ୍ ଭିଡିଓଟି ଏଇଠି ଏଣ୍ଡ ହେଲା। ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ ଯଦି ମୋ ଭିଡିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଲା।